ବେଙ୍ଗାଲୁରୁରେ 77ତମ ଆର୍ମି ମେଳା ଅନୁଷ୍ଠିତ। ଭାରତୀୟ ସେନା ଦ୍ୱାରା ଏହାର ଆୟୋଜନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ସମେତ ଲୋକଙ୍କ ଭିଡ଼ ମଧ୍ୟ ଦେଖାଦେଇଥିଲା। ମେଳାରେ ବାଇକ୍ ଶୋ, ଆକାଶରେ ପାରା ମୋଟରର ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଏବଂ ଫିଲ୍ଡ ମାର୍ଶାଲ ମାନେକସା ପରେଡ୍ ଗ୍ରାଉଣ୍ଡରେ ଟ୍ୟାଙ୍କ ଏବଂ ଡ୍ରୋନ୍ ସମେତ ଯୁଦ୍ଧ ଉପକରଣର ଶକ୍ତିଶାଳୀ ପ୍ରଦର୍ଶନରେ ପରିପୂର୍ଣ୍ଣ ହୋଇଥିଲା।
Indian Army has carried out.
ମୁଖ୍ୟାଳୟ କର୍ଣ୍ଣାଟକ ଏବଂ କେରଳ ସବ୍ ଏରିଆ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ସେନାର କାର୍ଯ୍ୟକ୍ଷମତା, ବୈଷୟିକ ପ୍ରଗତି ଏବଂ ନାଗରିକଙ୍କ ସହ ଏହାର ଦୃଢ଼ତା ସାଂସ୍କୃତିକ ସମ୍ପର୍କ ଉପରେ ଆଲୋକପାତ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ಬಹಳಷ್ಟು ಅವಲಂಬಿತವಾಗಿದೆ.
ବେଙ୍ଗଲୋରରେ ଆୟୋଜିତ ହୋଇଯାଇଛି 77ତମ ଆର୍ମି ଦିବସ। ଆମେ ଯଦି କହିବା, ଏଠାରେ ଆର୍ମି ମେଳା ଆରମ୍ଭ ହୋଇଛି। ମୁଁ ସିଧାସଳଖ ଭାବରେ ଦିଲ୍ଲୀପ କହିବି, ଏହି ମେଳାରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆମେ ଦେଖିଥିଲେ ଉଦ୍ଘାଟନୀ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବାଇକ୍ ଶୋ ପ୍ରଦର୍ଶନ କରାଯାଇଥିଲା, ତାପରେ ଆମେ କହିବା ଯୁଦ୍ଧ ଅସ୍ତ୍ର ମଧ୍ୟ ପ୍ରଦର୍ଶନ କରାହେଇଛି। ମିଲ୍ ବ୍ୟାଣ୍ଡ କଥା କୁହନ୍ତୁ, ଡଗ୍ ଶୋ କଥା କୁହନ୍ତୁ, ଘୋଡ଼ା ଡ୍ୟାନ୍ସ କଥା କୁହନ୍ତୁ, ଏଭଳି ଅନେକ ପ୍ରଦର୍ଶିତ କରାହେଇଛି ଏବଂ ଅନେକ ସଫଳ ଆର୍ମି ବ୍ୟକ୍ତିଙ୍କ ପରିବାରଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାହେଇଛି। ଆମେ ଯଦି କହିପାରିବା, ନିହାତି ଭାବରେ ଏଇ ଯେଉଁ ଆର୍ମି ମେଳା ଅନୁଷ୍ଠିତ ହୋଇଛି, ଏଠାରେ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ବ୍ୟକ୍ତିବିଶେଷଙ୍କ ପାଇଁ ମାଗଣା ଯେଉଁ ପରିଭ୍ରମଣର ରହିଛି ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ଆସିବେ ଏବଂ ଭ୍ରମଣ କରିବେ ଏବଂ ଦର୍ଶନ କରିବେ ଏବଂ ଦେଖିକି ଯିବେ। ଯେଉଁ ଆର୍ମି ମେଳା ପ୍ରଦର୍ଶିତ ହୋଇଛି, ତା ସହିତ ଏଠାରେ ଯେଉଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତା ସହିତ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଅନେକ ଯେଉଁ ଆମେ କହିବା ଅନେକ କାର୍ଯ୍ୟକ୍ରମ ଏଇ ମେଳାରେ ଆମେ ଦେଖିବାକୁ ପାଇବା ଏବଂ ଯାହା ଆମେ କହିବା ବେଶ ଧୁମଧାମରେ ଯେଉଁ ଆର୍ମି ମେଳା ଆୟୋଜିତ ହୋଇଯାଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।